ଖୁଣ୍ଟିଆ ଛକରେ ଭାଲୁ ଜଙ୍ଗଲ ଲାଗିକିନା ରହିଯାଇଛି। ସେ ଛକରେ ବସଷ୍ଟାଣ୍ଡ, ସେଠି ସବୁବେଳେ ଲୋକ ଗହଳି। ସେଠି ଆସିକିନା ଭାଲୁ ଛୁଆ ଦୁଇଟା ଜନ୍ମ କରିଦେଇଛି ସେଠି। ସେ ଭାଲୁକୁ ଯଦି ଆମେ ଇଆଡ଼େ ସିଆଡ଼େ କରିବୁ ବୋଲେ ତ ହେବନି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକିନା ତାର ଯେତିକି ସୁବିଧା ଅଛି ଜଣଟା ତାକୁ ନେଇଗଲେ ଭଲ ଥାନ୍ତା। ନାଇଁ, କେବେ ଆକ୍ରମଣ କରିନି ସିନା, କେବଳ ଆସିକିନା ଏଇଟା ସବୁବେଳେ ଛକ ରହୁଛି ବସ୍, ଏଠି ବସଷ୍ଟାଣ୍ଡ ସବୁବେଳେ ଆସିକିନା ଲୋକ ରହୁଛନ୍ତି ଏଠି। ସେଇଟା ପାଇଁ ସେ ପାଖେ ଛୁଆ ଜନ୍ମ କରିଛି ତ ତାକୁ କ'ଣ ଇଏ କରିକିନା ନେଇଗଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମକୁ ଭଲ ରହିଥାନ୍ତା।
ଯେଉଁ ଖୁଣ୍ଟିଆ ଗାଁ କରିକି ଗୋଟେ ଗାଁ ଅଛି, ସେଠି ଗୋଟେ ରୋଡ଼ ପାଖରେ କଲଭର୍ଟ ଅଛି। ସେ କଲଭର୍ଟ ତଳେ ଗୋଟେ ମଦର ଭାଲୁ, ମା ଭାଲୁ ଆଉ ତାଙ୍କ ଦୁଇଟା ଛୁଆ ଭାଲୁ ଅଛନ୍ତି। ଆମର ଷ୍ଟାଫ୍ ସେଠି ଇମିଡ଼ିଏଟଲି, ଆମେ ସେଠି ଆମର ଷ୍ଟାଫ୍ ଯେଉଁ ରେସ୍କ୍ୟୁ ଟିମ୍ ଅଛି ସେ ଡିପ୍ଲୟ କରୁଛୁ। ଆଉ ଯେଉଁ ଅଛି ଆମେ ଦେଖିବୁ, ଯଦି ଦରକାର ପଡ଼ିଲେ ଆମେ ତାଙ୍କୁ, ଯଦି ସେ ନିଜ ଜଙ୍ଗଲ ଭିତରେ ପଳେଇଯିବେ ସେ ଭଲ, ନହେଲେ ଆମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମେ ଆଡ଼ିସନାଲ୍ ଷ୍ଟାଫ୍, ଆମର ରେସ୍କ୍ୟୁ ଟିମ୍ ସେଠି ଅଛି, ଆଉ ଆମର ଯେଉଁ ଅଛି ୟୁନିଫର୍ମ ଷ୍ଟାଫ୍ ଅଛି, ସେ ଷ୍ଟାଫ୍ ବି ସେଠି ରହିବେ, ଡ୍ୟୁଟି କରିବେ ଆଉ ଲୋକଙ୍କୁ ଆୱେର୍ କରିବେ। ଯେତେବେଳେ ଲୋକ ସେ ବାଟରେ ଯିବା ଆସିବା କରିବେ, ସେଇ ହିସାବରେ ଆମେ ସେଠି ଆଉ ଆଡ଼ିସନାଲ୍ ଷ୍ଟାଫ୍ ସେଠି ରଖିବୁ। ଯେଉଁ ଭାବେ ଯେଉଁ ଅଛି ଲୋକ ଯେଉଁ ଯିବା ଆସିବା କରି ଯେଉଁ କରୁଛନ୍ତି ଲୋକ, ସେମାନେ ଜାଣିବେ ସେ ସେଠି ସେନ୍ସିଟିଭ୍ ଏରିଆ ଅଛି କରିକି, ସେଥିପାଇଁ ଆମେ ଆଉ ଆଡ଼ିସନାଲ୍ ଷ୍ଟାଫ୍ ଡିପ୍ଲୟ କରିଦେବୁ।